ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌରପରିଷଦନେ ଆଜ୍ ଆଠଟା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଇଯାଇଛେ। ଇଟାକେ ସୋନପୁର ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଉଦ୍ଘାଟନ କରିଛନ୍। ଇ ପ୍ରକଳ୍ପମାନେ ହେଲା ହାଲା ଶିଶୁ park, vending zone, heritage park, ଥଣ୍ଡା ପାନୀୟ ଜଳ ଆଦି ଆଠଟା ପ୍ରକଳ୍ପ ଉଦ୍ଘାଟନ ହେଇଯାଇଛେ। ଇ କାର୍ଯ୍ୟକ୍ରମରେ ଅଲଗାମାନଙ୍କର ଭିତରେ ପୌରପରିଷଦ ଅଧ୍ୟକ୍ଷା ତାମସୀ ତମସ୍ମିତା ନାୟକ, ଜିଲ୍ଲାପାଳ ଅନ୍ୟା ଦାସ, ପୌରପରିଷଦ ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା ଉପସ୍ଥିତ ରହିଥିଲେ। ତାର ଦ୍ୱାରା ସୋନପୁର ସହର ସରସ ସୁନ୍ଦର ଦେଖାଯିବା ବୋଲି କହିଥିଲେ ପୌରାଧ୍ୟକ୍ଷା ଆର୍ ସ୍ୱାସ୍ଥ୍ୟମନ୍ତ୍ରୀ।
ଆଜି ହାରାହାରି ଆଠଟା ପ୍ରକଳ୍ପ ଆମେ ଆଜି ଇନାଗୁରେସନ୍ କର୍ମୁ ଏବଂ ସୋନପୁର ସହର ଏକ ସୁନ୍ଦର ସହର। ଆମେ ପରିକଳ୍ପନା କରିଛୁ ଯେ ଓଡ଼ିଶାର ସବୁଠାରୁ ଆମର ବ୍ୟାରେଜଟା ହେଲା ପରେ ସୁନ୍ଦର ସହର ହେବା, ଗୋଟେ ଟୁରିଜମ୍ ପ୍ଲେସ୍ ହେବା ଏବଂ ଆମର ସୋନପୁର ଆମକୁ ସୁନ୍ଦର ଯେନ୍ କଥାଟା ଥିଲା, ବର୍ତ୍ତମାନ ସମସ୍ତଙ୍କ ଲାଗି ସୁନ୍ଦର ହେବା।
ସୋନପୁର ସହର ଏକ ସୁନ୍ଦର ସହର। ମହାନଦୀ ତେଲ ନଦୀ କୂଳରେ ଏହା ଅବସ୍ଥିତ। ଏହି ସୁନ୍ଦର ସହରକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମର ମନ୍ତ୍ରୀ ମହୋଦୟଙ୍କର ବହୁତ ସ୍ୱପ୍ନ ରହିଛି। ଆଜି ସୋନପୁର ସହରରେ ଆଠଟି ପ୍ରକଳ୍ପ ଉଦ୍ଘାଟନ କରାଯାଉଛି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କର ହସ୍ତକମଳରେ। ଧନ୍ୟବାଦ ଜଣାଇବି ତାଙ୍କୁ, ଆମର ମନ୍ତ୍ରୀ ମହୋଦୟଙ୍କୁ। ଧନ୍ୟବାଦ ଜଣାଇବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।